ଦେଶରେ 24 ଘଣ୍ଟା ଭିତରେ 7992 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି 9265 ଜଣ। ସେପରି କରୋନା କାରଣରୁ ଦିନରେ 393 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 93,277 ରହିଛି। ମାୟାନଗରୀ ମୁମ୍ବାଇକୁ ପୁଣି ଘାରିଛି ମହାମାରୀ ଚିନ୍ତା। ମହାରାଷ୍ଟ୍ରରେ ମୋଟ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ମୁମ୍ବାଇ ମହାନଗର ନିଗମ। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଅର୍ଥାତ୍ 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ ଲାଗୁଛି କଟକଣା। ଏହି ସମୟ ମଧ୍ୟରେ ସଭା ସମିତି ଏବଂ ରାଲି ଉପରେ ମଧ୍ୟ ରୋକ ଲାଗୁଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଦେଶରେ ଚିନ୍ତା ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରୁ ଦ୍ୱିତୀୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିକଟରେ ସେ ଜିମ୍ବାୱେ ଦେଶରୁ ଦିଲ୍ଲୀ ଆସିଥିଲେ। ସେ ସାଉଥ ଆଫ୍ରିକା ଯାଇଥିବା ତାଙ୍କ ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡୁଛି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା 33ରେ ପହଞ୍ଚିଛି। ଦିଲ୍ଲୀକୁ ବିଦେଶରୁ ଆସିଥିବା 27 ଜଣ ସାମ୍ପଲ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 25 ଜଣଙ୍କର ନମୁନା ନେଗେଟିଭ୍ ଆସିଥିବା ବେଳେ 2 ଜଣଙ୍କର ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛି। ଭାରତରେ ଏପର୍ଯ୍ୟନ୍ତ ଓମିକ୍ରନ୍ରେ 33 କେସ୍ ଚିହ୍ନଟ ହୋଇଛି। ସବୁଠୁ ଅଧିକ ମହାରାଷ୍ଟ୍ରରୁ 17 ଥିବା ବେଳେ ରାଜସ୍ଥାନରୁ 9 ଜଣ, ଗୁଜରାଟରୁ 3, ଦିଲ୍ଲୀରୁ 2 ଅଛନ୍ତି। ହେଲେ ରାଜସ୍ଥାନରୁ ଚିହ୍ନଟ ହୋଇଥିବା 9 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ଖବର ହେଉଛି। ଆନ୍ଦୋଳନ ପ୍ରତ୍ୟାହାର ପରେ ଦିଲ୍ଲୀରୁ ହଟୁଛନ୍ତି ଚାଷୀ। ଟିକିରି ସିଂଘୁ ଏବଂ ଗାଜିପୁର ସୀମାରୁ ଅସ୍ଥାୟୀ କ୍ୟାମ୍ପ ଏବଂ ଟେଣ୍ଟ ହଟାଉଛନ୍ତି ଚାଷୀ। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଟେଣ୍ଟ ଏବଂ ଅସ୍ଥାୟୀ କ୍ୟାମ୍ପ କରି ଧାରଣା ଦେଇଥିଲେ ଶତାଧିକ ଚାଷୀ। ତେବେ 9 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଚାଷୀ ସଂଗଠନ ଘୋଷଣା କରିବା ପରେ ଆଜିଠୁ ଚାଷୀଙ୍କର ଘର ବାହୁଡ଼ା ଆରମ୍ଭ ହୋଇଛି। କୃଷି ଆଇନ ପ୍ରତ୍ୟାହାର ଏବଂ କୃଷକ ସଂଗଠନଗୁଡ଼ିକର ବିଭିନ୍ନ ଦାବି ନେଇ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ କୃଷକ ଆନ୍ଦୋଳନ ଶେଷ ହୋଇଥିଲା। ଦିଲ୍ଲୀ ସିଂଘୁ ସୀମାରେ ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ ଚଳାଇଥିଲା ଚାଷୀ ସଂଗଠନ। ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ନୂଆ କୃଷି ଆଇନ ପାସ୍ କରିଥିଲେ। ଏହାକୁ ନେଇ କୃଷକମାନେ ଦିଲ୍ଲୀ ସୀମାରେ ନଭେମ୍ବର 26ରୁ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ କୃଷି ଆଇନକୁ ନେଇ ସରକାର ଏବଂ କୃଷକ ମୁହାଁମୁହିଁ ହୋଇଥିଲେ। ତେବେ ଗତ ମାସରେ ଆଇନ ପ୍ରତ୍ୟାହାର କରିବା ପାଇଁ ସରକାର ଘୋଷଣା କରିଥିଲେ। ଭାରତର ପୂର୍ବତନ ରାଷ୍ଟ୍ରପତି ଦିବଂଗତ ପ୍ରଣବ ମୁଖାର୍ଜୀଙ୍କର ଆଜି ହେଉଛି 86ତମ ଜନ୍ମ ଜୟନ୍ତୀ। ଭାରତର 13ତମ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ। 11 ଡିସେମ୍ବର 1935 ମସିହାରେ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 40 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଜନ୍ମ ଜୟନ୍ତୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ପୁଣି ଥରେ କଂଗ୍ରେସ ଦଳକୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ଗଣତନ୍ତ୍ର ନାହିଁ ବୋଲି ସେ କହିଛନ୍ତି। ଯଦି ଦଳକୁ ବଞ୍ଚାଇବା ପାଇଁ ପଡ଼ିବ, ତେବେ ଗଣତାନ୍ତ୍ରିକ ଉପାୟରେ ଗାନ୍ଧୀ ପରିବାର ବାହାରେ ଜଣେ ନେତାଙ୍କୁ ଅଧ୍ୟକ୍ଷ ଚୟନ କରିବାର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ଦେଶର ସର୍ବପୁରାତନ ଦଳ କଂଗ୍ରେସ ବିନା ମଧ୍ୟ ଭାଜପା ବିରୋଧୀ ସାମୁଖ୍ୟ ଗଠନ ସମ୍ଭବ। ଏକ ଘରୋଇ ଚ୍ୟାନେଲକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି କହିଛନ୍ତି ଯେ କେବଳ ଟ୍ୱିଟ୍ ଏବଂ କ୍ୟାଣ୍ଡେଲ ରାଲି ମାଧ୍ୟମରେ ଭାଜପାକୁ ପରାସ୍ତ କରିହେବ ନାହିଁ। ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତଙ୍କର ଅସ୍ଥି ଗଙ୍ଗାରେ ବିସର୍ଜନ ହୋଇଛି। ଜେନେରାଲଙ୍କର ଦୁଇ ଝିଅ ଉତ୍ତରାଖଣ୍ଡ ହରିଦ୍ୱାରରେ ଅସ୍ଥି ବିସର୍ଜନ କରିଛନ୍ତି। ସମସ୍ତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ସହିତ ସିଡିଏସ୍ଙ୍କର ଅସ୍ଥି ବିସର୍ଜନ କରାଯାଇଛି। ବୁଧବାର ଦିନ ତାମିଲନାଡୁ କୁନ୍ନୁର ନିକଟରେ MI-17 P5ର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କର ପତ୍ନୀଙ୍କ ସହିତ 11 ଅନ୍ୟ ସେନା ଅଧିକାରୀ ଶହୀଦ ହୋଇଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଲାନ୍ସ ନାୟକ ସାଇକୋ ଜୋ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ନେଇ ଘୋଷଣା କରିଛନ୍ତି। 8 ଡିସେମ୍ବର ଚପର ଦୁର୍ଘଟଣାରେ ଶହୀଦ ହୋଇଥିଲେ ବିସାଇ। ତାମିଲନାଡୁ କୁନ୍ନୁର ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହିତ ୱିଙ୍ଗ କମାଣ୍ଡର ପୃଥ୍ୱୀ ସିଂ ଚୌହାନ ଶହୀଦ ହୋଇଛନ୍ତି। ଆଜି ତାଙ୍କୁ ଶେଷ ବିଦାୟ ଦିଆଯାଇଛି। ଏଥିପାଇଁ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗାଁକୁ ଅଣାଯାଇଛି। ଉତ୍ତରପ୍ରଦେଶର ଆଗ୍ରାରେ ଅନ୍ତିମ ବିଦାୟ ଦିଆଯାଇଛି। ଏହାରି ଭିତରେ ପୃଥ୍ୱୀ ସିଂଙ୍କ ଘରକୁ ଯାଉଥିବା ରାସ୍ତାଟି ରାତାରାତି ମରାମତି କରାଯାଇଛି। 10 ବର୍ଷର ଅପେକ୍ଷା ପରେ ମାତ୍ର 2.5 ଘଣ୍ଟାରେ ଶେଷ ହୋଇଛି ଏହି ନୂଆ ରାସ୍ତା। ପଡ଼ୋଶୀଙ୍କ କହିବା ଅନୁସାରେ ଶୁକ୍ରବାର ରାତି 10ଟାରୁ କାମ ଆରମ୍ଭ ହୋଇଥିଲା ଏବଂ 2.5 ଘଣ୍ଟା ମଧ୍ୟରେ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତାଟି 10 ବର୍ଷ ପୂର୍ବେ ତିଆରି ହୋଇଥିଲା, କିନ୍ତୁ ଏବେ ଏଠାରେ ପିଚୁ ଏବଂ ଗୋଡ଼ି ପଡ଼ିଛି।
10 ବର୍ଷ ହେଲା ଏ ରାସ୍ତାଟି ତିଆରି ହୋଇପାରୁନଥିଲା। ରାସ୍ତା ସାରା ଖାଲ ଢିପ ଭର୍ତ୍ତି ରହିଥିଲା। ଏବେ ଏହାକୁ ମରାମତି କରାଯାଇଛି। ଏକ ଦଶନ୍ଧି ପରେ ରାସ୍ତାର ଉନ୍ନତି କରାଯାଇଛି। ଭାଜପା ସରକାର କେବଳ ଶିଳାନ୍ୟାସ କରେ ନାହିଁ, ପ୍ରତିଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଉତ୍ତରପ୍ରଦେଶ ବଳରାମପୁରରେ କେନାଲ ପ୍ରକଳ୍ପର ଲୋକାର୍ପଣ କରି ଏଭଳି କହିଛନ୍ତି। 9800 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି କେନାଲ ପରିଯୋଜନା ଦ୍ୱାରା ନଅଟି ଜିଲ୍ଲାର 29 ଲକ୍ଷ ଚାଷୀ ଉପକୃତ ହେବେ। ଏହି ପ୍ରକଳ୍ପ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନଦୀ ସଂଯୋଗ ଅଭିଯାନର ସ୍ୱପ୍ନ ପୂରଣ ହୋଇପାରିଛି। ଚିନ୍ତାଧାରା ସଚ୍ଚୋଟ ହେଲେ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ଶହୀଦ ଦେଶ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି। ପ୍ରତ୍ୟେକ ଦେଶବାସୀ ତାଙ୍କ ଶହୀଦରେ ଦୁଃଖିତ ବୋଲି ସେ କହିଛନ୍ତି। ଦେଶର ଏପରି ସାହସୀ ଯୋଦ୍ଧାଙ୍କୁ ସେ ପ୍ରଣାମ କରୁଥିବା ମଧ୍ୟ କହିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଉଦ୍ଘାଟିତ କରାଯାଉଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅଧିକାଂଶ ସମାଜବାଦୀ ପାର୍ଟି ଆରମ୍ଭ କରିଥିଲା ବୋଲି କହିଛନ୍ତି ସପା ନେତା ଅଖିଳେଶ ଯାଦବ। ସେପଟେ ସମାଜବାଦୀ ପାର୍ଟି ଭୂମି ନ ଦେଇଥିଲେ ଗୋରଖପୁର ଏମ୍ସ କାମ ହୋଇପାରି ନଥାନ୍ତା ବୋଲି କହିଛନ୍ତି। ଏହା ସହିତ ଉତ୍ତରପ୍ରଦେଶ ଯୋଗୀ ସରକାର ନୁହେଁ, ଯୋଗ୍ୟ ସରକାର ଚାହେଁ କହି ବିଜେପିକୁ କଡ଼ା ଜବାବ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାଙ୍କ ଉପରେ କଠୋର ନିୟମ ଲାଗୁ କରାଯାଇଛି। ଫଳରେ ଅନେକ ମହିଳା ସେମାନଙ୍କର ବୃତ୍ତି ହରାଇଛନ୍ତି। ଏପରି ସ୍ଥଳେ ଆଫଗାନିସ୍ତାନରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ମହିଳା ଶିକ୍ଷୟିତ୍ରୀ ନିଜର ଚାକିରି ହରାଇବା ସହିତ ଜୀବିକା ନିର୍ବାହ ପାଇଁ ଜୋତା ପଲିସ କରୁଥିବା ଦେଖିବାକୁ ମିଳିଛି। 43 ବର୍ଷୀୟ ଶିକ୍ଷୟିତ୍ରୀ ହଡ଼ିଆ ଅହମାଦି ରାସ୍ତା କଡ଼ରେ ବସି ଜୋତା ସଫା କରୁଛନ୍ତି। ହଡ଼ିଆ କହିଛନ୍ତି, ମୋ ପିଲାମାନେ ଯେତେବେଳେ ଖାଇବାକୁ ନ ପାଇ ଭୋକିଲା ରହିଲେ, ସେତେବେଳେ ମୁଁ ବାଧ୍ୟ ହୋଇ ଜୋତା ପଲିସ କରିବା ଆରମ୍ଭ କଲି। ପାଞ୍ଚ ପିଲାର ମା ହଡ଼ିଆ ତାଙ୍କ ପରିବାର ଲୋକଙ୍କର ପରିଚୟ ଦେବା ପାଇଁ ମନା କରିଦେଇଛନ୍ତି।